ସଖୀ ଶ୍ରାବଣୀ,
ହ୍ୟାଲୋ।
ଆଲୋ ଏ ରୂପାଲି, ତମେ ଚାରିଜଣ ମତେ କଣ ପାଇଁ ଛାଡ଼ିକି ଚାଲି ଆସିଲ ଯେ?
ହ୍ୟାଲୋ।
ଆଲେ ଅପା, ଆଜି କଣ ତମେ ଭାରି ସଜ ହଉଛ ମ?
ସଖୀ, ଏ ସଖୀ, ଏତେ ହେଉଛି ବୟସ, ଏଇ ବୟସ ସଜେଇ ନ ହବ ତାଉ କେବେ ହବ ଯେ?
ହୁଁ। ସଜେଇ ହେବାର ବିଳମ୍ବ ହେବାର ମୁଁ ଚାଲି ଆସିଲୁ।
ବିଳମ୍ବ ହବା ଚାଲି ଆସିଲ?
ହଁ।
ଏ ସଖୀ, ମୁଁ ଏଇନେ ବୁଝିପାରୁଛି ମା କଣ ପାଇଁ ଚାଲି ଆସିଲ ଯେ।
ବୁଝିପାରିଲ ତ?
ହଁ ଲୋ, ଏଇ ଫୁଲ ଉଦ୍ୟାନ ଭାରି ମନୋରମ ହେଇଛି ସଖୀ।
ସତରେ?
ନାନା ରଙ୍ଗର ଫୁଲ ଫୁଟି ଚୌଦିଗକୁ ମହକାଇ ଦେଉଛନ୍ତି ପରା।
ହ୍ୟାଲୋ, ହଁ।
ସେଇ ଫୁଲ ଗୁଡାକୁ ଦେଖି ସଖୀ ମୋ ମନରେ ଲୋଭଜାତ ହେଉଛି ଲୋ।
ସତ କହୁଛ?
ଆଲୋ ଏ ରନିତା, ଦେଖୁଛଟି?
ହଁ। ହ୍ୟାଲୋ।
ସଖୀ ଲୋ, ଦେଖିବ ସେ ଫୁଲ ଗୁଡାକୁ।
ହ୍ୟାଲୋ। ହ୍ୟାଲୋ।
ସଖୀ ସରିତା, ତମେ ଦେଖିପାରୁଛ ନାଇଁ ମ?
ହ୍ୟାଲୋ। ନାଲୋ।
ଦେଖିପାରୁନ?
ନାଲୋ।
ତମ ମନ ତ ଆଉ କୋଉଠି ଅଛି, ଫୁଲ କଣ ଦେଖିପାରିବ?
ନାଲୋ ଅପା।
ଦେଖଲ ସଜନୀ ସଜନୀ ସଜନୀ, ଦେଖଲ ସଜନୀ ସଜନୀ ସଜନୀ, ବସନ୍ତ ରାଜ ମର୍ତ୍ତ୍ୟମଣ୍ଡଳେ ଶାସନ କଲେଣି, ଫଗୁଣ ଆସି ଫୁଲ ବଣରେ ରଙ୍ଗେଇ ଦେଲାଣି। ଦେଖଲୁ ମୋର ସଖୀ ସଜନୀ, କୁସୁମେ ଶୋଭା ଉଦ୍ୟାନ ରାଣୀ, ଓ ମୋର ସଖୀ ସଜନୀ, କୁସୁମେ ଶୋଭା ଉଦ୍ୟାନ ରାଣୀ। ପ୍ରତାପଗଡ଼ ରାଜାଧିରାଜ ରାଜାଙ୍କ ନନ୍ଦିନୀ, ସଖୀ ମେଳରେ ଦିବ୍ୟ ଶିବାଳୀ ଅବନୀ ମଣ୍ଡନୀ। ଦେଖଲୁ ମୋର ସଖୀ ସଜନୀ, କୁସୁମେ ଶୋଭା ଉଦ୍ୟାନ ରାଣୀ, ଓ ମୋର ସଖୀ ସଜନୀ, କୁସୁମେ ଶୋଭା ଉଦ୍ୟାନ ରାଣୀ। ଷୋଡ଼ଶ ବୟସୀ ଅବଳା ସେ ଅଳିଆଳ ବାଳା, ଓ ଅବଳା ସେ ଅଳିଆଳ ବାଳା, ସୁହାସୀ ରୂପସୀ ଚଞ୍ଚଳା ସେ କୁଞ୍ଚିତ କୁନ୍ତଳା, ଓ ଚଞ୍ଚଳା ସେ କୁଞ୍ଚିତ କୁନ୍ତଳା। ତପସ୍ୱୀ ଯୋଗ ହୋଇବ ଭଙ୍ଗ ଦେଖି ସେ ରମଣୀ, ଯୁବକ ଜ୍ୱାଳା ନେତ୍ର ପିଟୁଳା କୁରଙ୍ଗୀ ନୟନୀ। ଦେଖଲୁ ମୋର ସଖୀ ସଜନୀ, କୁସୁମେ ଶୋଭା ଉଦ୍ୟାନ ରାଣୀ, ଓ ମୋର ସଖୀ ସଜନୀ, କୁସୁମେ ଶୋଭା ଉଦ୍ୟାନ ରାଣୀ। ଆଲୋ ଏ ଶ୍ରାବଣୀ,
ହ୍ୟାଲୋ ଅପା।
ସତରେ ଲୋ, ଏଇ ଫୁଲ ଉଦ୍ୟାନ ଦେଖିବାକୁ ଭାରି ମନୋରମ ସଖୀ।
ହ୍ୟାଲୋ, ହଁ।
ଏଇ ଫୁଲ ଗୁଡ଼ା ତା ବାସ୍ନାରେ ମନକୁ ମୋହି ନେଉଛନ୍ତି ପରା।
ସତରେ?
ଆଲୋ ଏଇ, ତମେ କଣ କିଛି କହିବନି?
ହଁ। କହିବୁ ଲୋ।
କୁହ ସଖୀ।
ଆଲେ ଅପା, ମତେ ଲାଗୁଛି ନା ତମେ ଆମ କଥା କୋଉ କଥା ଲୁକେଇ ରଖିଛ ମ।
ସଖୀ ଲୋ। ଆଲୋ ଏ ସରିତା, ଏ ଶ୍ରାବଣୀ ପୁଣି କଣ କହିଲାଣି?
ହ୍ୟାଲୋ।
ମୁଁ କଣ କଥା ଲୁଚେଇକି ରଖିଛି?
ହ୍ୟାଲୋ, ତମେ ନା କଣ ଗୋଟେ ଲୁକଉଛ ଲୋ ଅପା? ହ୍ୟାଲୋ।
ହଁ।
କାଇଁ ମୁଁ ତ ଜାଣିପାରୁନି।
ଆଚ୍ଛା ଶ୍ରାବଣୀ, କହିଲ, ମୁଁ କୋଉ କଥା ଛୁପେଇ ରଖିଛି?
ହଁ। ଆରେ ଏ ଅପା, ଏ ଅପା, କହି ଯା, ତୁଇ କହି ଯା ଲୋ।